କର୍ମ ମୁଭି କେମିତି ହେଇଛି, ଫ୍ଲପ୍ ନା ହିଟ୍, ଦେଖିବେ ରିଭ୍ୟୁରେ। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁମିତ ଆପଣଙ୍କୁ welcome କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ହେଉଛି ସଂକ୍ରାନ୍ତି। ମୁଁ ଆସି ପାଖାପାଖି ପହଞ୍ଚି ଯାଇଛି କେଉଁଠି? ଆମର ଏଇଟା ହେଉଛି କେଦାର ଗୌରୀ ମନ୍ଦିର ହେଲା। ତ ଆପଣଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ରେ, ଏଇଟା ହେଉଛି କେଦାର ଗୌରୀ ମନ୍ଦିର। ଚାଲନ୍ତୁ ଟିକେ ମନ୍ଦିର ଦର୍ଶନ ଟିକେ କରିବା। ଆଉ ମୁଁ ଅଲରେଡ଼ି ପୂଜା ଫୂଜା କରିସାରିଲିଣି ହେଲା। ଚାଲ ଭିତରକୁ ଯିବା, ବୁଲାବୁଲି କରିବା ଆଉ ବାହାରିବା। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଲିଟରାଲି ଆସିବ ଯେତେବେଳେ ଏଇଠି ଆସି ବସିବ, ପିସଫୁଲ୍ ଜାଗା ହେଲା। ଏଇଟା ଦେଖନ୍ତୁ, ସବୁ ଗଛପତ୍ର ଏଠି ଅଛି, ପଣସ ଗଛ, ଆମ୍ବ ଗଛ, ଓଉ ଗଛ, ନଡ଼ିଆ ଗଛ। ଭାଇ, ଏଇ ଜାଗାଟା ପିସଫୁଲ୍ ଜାଗା, ବସିବ ଶାନ୍ତି ଲାଗିବ। ତ ଆପଣମାନେ ବି ଆସନ୍ତୁ। ଭୁବନେଶ୍ୱର ତ ଯେଉଁମାନେ ଅଛନ୍ତି ସେମାନେ ତ ଆସିକି ମାନେ ଯିବେଣି। ତ ମୁଁ ତ ଅଲରେଡ଼ି ଦର୍ଶନ ସାରି ସାରିଲିଣି ଭିତରେ ହେଲା। ଏଇ ହେଉଛି କଥା, ପୁରା ପିସଫୁଲ୍ ମନ୍ଦିର, ମାନେ ପିସଫୁଲ୍ ଜାଗା ହେଲେ ନହେଲେ ଭଲ ଲାଗିବନି। ଏଇଆ ହେଉଛି କଥା। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆପଣମାନେ ପୂର୍ବ ବ୍ଲଗ୍ଟାକୁ ବହୁତ ସାରା ଭଲ ପାଇଥିଲେ, ତା ପାଇଁ ଧନ୍ୟବାଦ। ତ ଆଜି ମୁଁ ପୁଣି ଏଠୁ ଗଲେ ଘରକୁ ଟିକେ ଯିବି, କ'ଣ ଟିକେ ଖାଇକି ଯିବି। ଜଷ୍ଟ ମେଡ଼ିକାଲ ଟିକେ ଯିବି, କାରଣ ମେଡ଼ିକାଲ ମୋର ଟିକେ କାମ ଅଛି। କାରଣ ମୋର ଟିକେ ହାତରେ କ'ଣ କହିଲେ ଟିକେ ଟିକେ କ'ଣ ସବୁ ଧଳା ଧଳା ସବୁ ଦାଗ ଭଳିଆ, ସ୍କିନ୍ ଇନଫେକ୍ସନ୍ କ'ଣ ହେଇଛି, ଟିକେ ଡକ୍ଟର ଦେଖିବାର ଅଛି ହେଲା। ତାପରେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର କେଦାର ଗୌରୀର ପଣ୍ଡଟା ହେଲା। ଦେଖନ୍ତୁ, କେଡ଼େ ଗୋଟେ ମାଛ ସବୁ ଅଛନ୍ତି, ଦେଖିପାରୁଥିବେ। ମୋ ଭାଇରେ, ଏଠି ଆମର ମା ରହିଲେ। ଆଉ ହର ହର ମହାଦେବ ପ୍ରଭୁ ଶିବଜୀ।
One hour later.
ତ ସକାଳୁ ଆସି ଦେଖ ତ ନାଲି ଚାହାକୁ ଆଉ ରୁଟି ହେଲା, ଘର ଦେଶୀ ଖାଇବା। ତ ଖାଇଦେଇକି ଟିକେ ମେଡ଼ିକାଲ ବାହାରିବା। ଆଉ ନାଲି ଚା। ସୋ ଫାଇନାଲି ପହଞ୍ଚିଗଲି ମେଡ଼ିକାଲରେ। ଦେଖନ୍ତୁ, ଟିକେଟ୍ କାଟିଦେଇଛି ଡକ୍ଟର PN ସ୍ୱାମୀଙ୍କର, ଦେଖି ଭଲ ସ୍ପେଶାଲିଷ୍ଟ ସ୍କିନ୍ ଡକ୍ଟର। ତ ଚେକିଂ କରିଦେଇଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଦେଖିପାରୁଥିବେ ମୋ ହାତରେ କେଉଁ ଭଳିଆ ଦାଗ ହେଇଛି, ଏଇଭଳିଆ ଦେଖେଇଲି। ଡକ୍ଟର କହିଲେ କିଛି ଟେନସନ୍ ନାହିଁ, ଆରାମସେ ଭଲ ହେଇଯିବ। ଓକେ, ଫାଇନାଲି ଆସି ପହଞ୍ଚିଗଲି। ଦେଖିପାରୁଥିବେ, ହେ ହେଲମେଟ୍ ପିନ୍ଧି ଚୁଟି ହେଇଗଲା। ତ ଫାଇନାଲି ଆସି ପହଞ୍ଚିଗଲି ଘରେ ହେଲା। ମେଡ଼ିସିନ ଫେଡ଼ିସିନ ନେଇକି ଆଇଛି, ବହେ ମେଡ଼ିସିନ ଆଇଛି ହେଲା। ଆଉ ସେଠି ଦେଖେଇଲିନି, ସେଟା ଆମର ଯେଉଁ ବାପି ଗେଷ୍ଟ ହାଉସ୍, ବାପି ଡ୍ରଗ୍ ହାଉସ୍ ହେଲା। ତ ସେଇଟା ଯାଇଥିଲି, ଯେହେତୁ ମୋ ସାଙ୍ଗ ଏଠି ଅଛି, ଆମ ଗଣୁ ଭାଇ ବୋଲି ହେଲା। ଏଇ ଫଟୋ ପକେଇ ଦଉଛନ୍ତି, ଗଣୁ ଲୋଲ କମେଡ଼ି ଯିଏ, ସିଏ ସେଇଠି ଅଛି। ତ ଏଇ କଥା। ତା ମୋ ଫୋନ୍ଟା ବି ଚାର୍ଜ ନଥିଲା, ବେଶୀ ସୁଟ୍ ଫୁଟ୍ କରିପାରିଲିନି। ଘରେ ଆସି ଜଷ୍ଟ ପହଞ୍ଚିକି ଟିକେ ଚାର୍ଜ ବସେଇକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ପାଖରେ ଦେଖନ୍ତୁ ଟାଇମ୍ କେତେ ହେଲାଣି, 1:10 ହେଲା। 1:10 ହେଲାଣି। ଖରାରେ ମୁଣ୍ଡ ମୁଣ୍ଡ ବୁଲାଣି, ଯାଉଛି ଖାଇବି। ଖାଇଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ମୁଁ ଆପଣଙ୍କୁ ମେଡ଼ିସିନ ଦେଖେଇ ଦେଉଛି। ଦେଖିପାରୁଥିବେ ଭରା ମେଡ଼ିସିନ, କେଟୋକୋଲ ଲୋସନ୍, ଏସବୁ କଦଳୀ ମଦଳୀ ସବୁ ହେଇଛି। ମେଡ଼ିସିନ ମୋତେ ଇଏ ମୋତେ ମେଡ଼ିସିନ ଟୋଟାଲି ପସନ୍ଦ ନୁହଁ, ଦେଇଛନ୍ତି ଛାଡ଼, ଅଏଣ୍ଟମେଣ୍ଟ ନଗା ନଗି କରି ଦେଇଛନ୍ତି। ଆଉ ଏ ହେଇଛି କଥା। ତ ସାଙ୍ଗମାନେ, ଯାଉଛି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି, ତାପରେ ଖାଇସାରିଲା ପରେ ଯିବି କର୍ମ ମୁଭି ଦେଖିବାକୁ ହେଲା। ଅନୁ ଭାଇଙ୍କର ମୁଭି କର୍ମ। ଆଉ ଆସିଲେ ରିଭ୍ୟୁଟା ଦିଆହେବ କେମିତି କ'ଣ ମୁଭି ହେଇଛି ହେଲା। ଆଉ ମୁଁ ତ ଶୁଣିଲିଣି ଗୋଟେ 3 କୋଟି କ୍ରସ୍ କଲାଣି। ତ 3 କୋଟି କ୍ରସ୍ କଲା ପରେ ମୁଁ ଯାଉଛି, 8 ଦିନ ପରେ ଯାଉଛି। ତ ମୁଭି ଦେଖିବା, ଏନ୍ଜୟମେଣ୍ଟ କରିବା, ଦେଖିବା ତାପରେ କ'ଣ ହେଉଛି। ଏବେ ଯାଉଛି ମୁଁ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ଆସିକି ଭାତ ଡାଲମା କ'ଣ ହେଇଛି ଟିକେ ବାଡ଼ାବାଡ଼ି କରିଦିଏ। ଆଜି ତ ଆଜି ସଂକ୍ରାନ୍ତି ହେଲା, ଅରୁଆ ଡାଲମା ହେଇଛି, ଟିକେ ବାଡ଼ାବାଡ଼ି କରିଦେଇକି ଆପଣଙ୍କ ସହ କଥା ହେଉଛି। ତ ଦେଖିପାରୁଥିବେ ମୋର ଆଜି ପଳେଇଲା। ଦେଖନ୍ତୁ ଅରୁଆ ଭାତ, ଏଇଟା ଆମର ମିକ୍ସ ଆଚାର ଆଉ ନଡ଼ିଆ ଫଡ଼ିଆ। ଦେଖନ୍ତୁ, ପୁରା ଜଗତସିଂହପୁର ଫେମସ୍, ପୁରା ନଡ଼ିଆ ଫଡ଼ିଆ ପୁରା ଡାଲମା ହେଇଛି। ଏପଟେ ଜହ୍ନି ଆଳୁ ଭଜା, ତା ସହିତ ପାମ୍ପଡ଼ ହେଲା। ଏଇଟା ଭଲ ଦେଖ, ଜହ୍ନି ଆଳୁ ଭଜାଟା ଭଲ ଲାଗୁଛି। ଓଃ କଷ, ହୁଁ ହୁଁ ବୋବାଲ ଆଚାର ବୋବାଲ ପୁରା ଅରୁଆ ଭାତ ସଂକ୍ରାନ୍ତି ଖାଇବା। ଆଉ ତ ଖାଇଦେବା, ଖାଇସାରିଲା ପରେ କଥା ହେଉଛି। ତ ଏପଟେ ଟିଭି ଯାଉଛି, ଚାଲିଛି ଲଭ୍ ପାଇଁ କୁଛ ବି କରେଗା। ବସି ମାମା ଏଠି। ତ ଖାଇଦେବା, ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଆମର ବୁକ୍ ମାଇ ଶୋରେ ଟିକେଟ୍ ବୁକିଂ କରୁଥିଲି କର୍ମର। ଦେଖ, କର୍ମ ପୁରା ହାଉସଫୁଲ୍ ଅଛି। ଆଉ ଟିକେଟ୍ ଥରେ ବୁକିଂ କରିଦେବା। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼ ଦେଖ ଭାଇ, ଲୋକ ପୁରା ଖଚାଖଚ। ମାନେ କ'ଣ ମାଗଣା ବିରିୟାନୀ ମିଳୁଛି ନା କ'ଣ? ପୁରା ମୁଭି ପୁରା ସୁପର ହିଟ୍ ଜଣାପଡ଼ିଲା, ଆଗରୁ ଦେଖି ଜଣାପଡ଼ିଲାଣି। ଏଣ୍ଟ୍ରି କଲୁ କର୍ମ, କର୍ମ ପୁରା ଚିରିଙ୍ଗ ଚିରିଙ୍ଗ ବୋବାଲ ହବ। ତ ସାଙ୍ଗମାନେ ଚାଲନ୍ତୁ ଯିବା ଦେଖିବା, ଆଜି ଲୋକ ପୁରା ଖଚାଖଚ ଭିଡ଼।
ଦେଖିପାରୁଥିବେ କୋଉ ଭଳିଆ ଭିଡ଼। ଆଉ ଏଇ ହେଉଛି କଥା। ତ ଚାଲୁନି, ଚାଲନ୍ତୁ ଦେଖିବା। ତ ଫାଇନାଲି ଆସି ମୁଁ ପହଞ୍ଚିଗଲି, ପୁରା ବସିଗଲି ସୋଫାରେ। ଆଉ ଦେଖନ୍ତୁ, ମୁଁ କିଛି କିଛି ସର୍ଟ ନେବି, ଦେଖେଇବି ଆଉ ଫିଲ୍ମ କେମିତି ଲାଗୁଛି ଆପଣଙ୍କୁ ଜଣେଇବି। ଆଉ ଚାଲନ୍ତୁ, ଫିଲ୍ମ ଷ୍ଟାର୍ଟ ହେବ। ୟାର ବାଳ ଅନ୍ଧାର ହେଇଗଲା ରେ। କର୍ମ ମୁଭି କେମିତି ହେଇଛି, ଫ୍ଲପ୍ ନା ହିଟ୍, ଦେଖିବେ ରିଭ୍ୟୁରେ। ଚାଲ। ସୋ ଫାଇନାଲ୍ ସାଙ୍ଗମାନେ, ମୁଁ କର୍ମ ଦେଖିକି ପଳେଇ ଆସିଲି। ଆଉ ତ ସାଙ୍ଗମାନେ, କାଲି ଥିଲା ଆକ୍ଚୁଆଲି ଗୁରୁବାର। କାଲି ରାତିରେ ମୁଁ ମୁଭି ଦେଖି ଆସିଲା ପରେ ବହୁତ ବର୍ଷା ହେଲା, ତ ମୁଁ ବ୍ଲଗ୍ ଟୋଟାଲି ମାନେ ଏଣ୍ଡ ହିଁ କରିପାରିଲିନି ଆଉ ଆପଣଙ୍କୁ କହିପାରିଲିନି କ'ଣ କେମିତି ମାନେ ମୁଭି ହେଇଛି। ତ ଆଜି ହେଉଛି ଶୁକ୍ରବାର, ମାନେ କାଲି ରାତିରେ ଫିଲ୍ମ ଦେଖିଲି, ସକାଳେ ମାନେ ତାର ଇଏ ହେଉଛି, ମାନେ ଏକ୍ସପୋଜ୍ ହେଉଛି କ'ଣ ଫିଲ୍ମ କେମିତି ହେଇଛି, ଫିଲ୍ମ କ'ଣ ଅଛି, କପି ହେଇଛି ନା ନାହିଁ, ପୁରା ପୁରା ଆଜି ପୁରା ରିଭିଲ୍ କରିବା। ତ ଆକ୍ଚୁଆଲି ଫିଲ୍ମଟା ଦେଖିବାକୁ ଗଲେ ପୁରା ସସ୍ପେନ୍ସ ଥ୍ରିଲର୍ ମୁଭି ଅଛି। ଆକ୍ଚୁଆଲି ମୁଁ ଆପଣଙ୍କୁ କହିଦେଉଛି କ'ଣ ଖରାପ ଅଛି, କ'ଣ ଭଲ ଅଛି, ହେଲା। ଫାଷ୍ଟ କହିଦେଉଛି, ଫିଲ୍ମରେ ଖରାପ ହେଲା କହିଦେଉଛି, କିଛି କିଛି ସିନ୍ ହେଉଛି ଖରାପ ହେଲା। ମାନେ ଦେଖିବେ ଟିକେ ଟିକେ ଡାଇଲଗ୍ ଦେଖିବେ କ'ଣ କି ମାନେ ଭଏସ୍ ସହିତ ତାଙ୍କ ଡାଇଲଗ୍ ଗୁଡ଼ା ଟିକେ ମ୍ୟାଚ୍ କରୁଥିବ, ଟିକେ ଆଗ ପଛ ହେଇଛି, ସେଇଟା ଗୋଟେ ଲାଗିଲା। ଆଉ ଖରାପ ହେଲା କ'ଣ କହିଲେ, ମାନେ ଫିଲ୍ମଟା ଆକ୍ଚୁଆଲି 2 ଘଣ୍ଟା, ଆକ୍ଚୁଆଲି 2 ଘଣ୍ଟା 2.5 ଘଣ୍ଟା ଫିଲ୍ମ କରିଥିଲେ ବହୁତ ଭଲ ହେଇଥାନ୍ତା। ସେମାନେ କ'ଣ କରିଛନ୍ତି, ଫିଲ୍ମଟାକୁ ଏକାଥରେ ବଢ଼େଇଛନ୍ତି, କେତେ କହିଲେ ପାଖାପାଖି 2 ଘଣ୍ଟା 50 ମିନିଟ୍। ଆଉ ଯେତେ ରହିଲା 20 ମିନିଟ୍, ଯାହା ବି ରହିଲା 20 ମିନିଟ୍ କରିବାର ନଥିଲା ଆକ୍ଚୁଆଲି ବେଶୀ, ମାନେ ଏତେ ବି ଟିକେ ମଝିରେ କ'ଣ କଲେ ଟିକେ ଡିସ୍କସନ୍ ପୁରେଇ ଦେଇଛନ୍ତି, ତ ବୋରିଂ ଲାଗିବନି। ମାନେ କଥା ଭିତରେ କମେଡ଼ି ବି ଅଛି ନା, ବୋରିଂ ଲାଗିବନି। ତ ସେଇ କ୍ଷେତ୍ରରେ ପୁରା ଆପଣ କ'ଣ କଲେ, ଆପଣ ମାନେ ଟିକେ ସମୟ ମାନେ ଭଲ ଲାଗିବନି, ନାଇଁ ବୋରିଂ ଲାଗିଲା କିଛି ନାହିଁ, ମାନେ ମ୍ୟାଚ୍ ହେଇଯିବ। ତାଙ୍କ କଥା ଭିତରେ କମେଡ଼ି ଅଛି, ମାନେ ଭଲ ଲାଗିଲା। ସେ ଭିତରେ କମେଡ଼ି ଯୋଗୁଁ ତାଙ୍କ ଉପରେ ଭୟ ମାନେ ଅନୁଭବ ଭାଇଙ୍କର ଆଉ ଯାହା ବି ତାଙ୍କ ସହିତ ଯିଏ ପାର୍ଟନର ସବୁ ଅଛନ୍ତି, ତାଙ୍କର ସବୁ ଅଛନ୍ତି, ଆମର ସନୋଜ ଭାଇ ହେଲେ କି ଆମର ଆଉ ନିଶାନ୍ତ ଭାଇ ହେଲେ, ଯିଏ ବି ସବୁ ଅଛନ୍ତି ତାଙ୍କର ସବୁ ମାନେ ପୋଲିସ ଅଫିସର, ଉଦିତ ଭାଇ ହେଲେ, ତାଙ୍କର କଥା ମାନେ କ'ଣ କି ବଣ୍ଡିଙ୍ଗ ଯେଉଁଟା ଅଛି, ତାଙ୍କ ଭିତରେ କଥାଟା ଯେଉଁ ପୁରା କ'ଣ ଗୋଟେ ଦେଶୀ ୱାର୍ଡ଼ ଯେଉଁ କଥାବାର୍ତ୍ତା କରନ୍ତି, ତ ସେଇଟା ଟିକେ କ'ଣ କହିଲେ ପୁରା ବୋରିଂ ଲାଗିବନି, ପୁରା ମଜା ଲାଗିବ କଥା। ତାପରେ ଭଲ କଥା କହୁଛି ଆପଣଙ୍କୁ, ଭଲରେ ମୁଭି ହେଇଛି କ'ଣ ନା ମୁଭି ପୁରା ସସ୍ପେନ୍ସ ଥ୍ରିଲର୍ ମୁଭି ଅଛି। ଆପଣ ଭାବିବେ କି ଏଇଠି ବୋଧେ ଫିଲ୍ମ ସରିଯିବ ନାଇଁ, କ'ଣ ହେବ ଏଇଠି ବୋଧେ ମାନେ ଜଣାପଡ଼ିଯିବ ଭିଲେନ୍ କିଏ। ନା, ଫିଲ୍ମ ପୁରା ସସ୍ପେନ୍ସ ଅଛି। ଆପଣ ଦେଖିବେ ଇଏ ମାରିଛି ନା ନା ସିଏ ମାରିଛି ନା ସିଏ ମାରିଛି, ସିଏ ମାରିଛି, ପୁରା ଏକ୍ସପେନ୍ସ ପୁରା ଆପଣ ଦେଖିବେ ସସ୍ପେନ୍ସ ମାନେ ଅଲଗା ପ୍ରକାର ଭରପୁର ଅଛି। ତ ଆପଣମାନେ ଏନ୍ଜୟ କରିବେ। ପ୍ଲସ୍ ଆପଣଙ୍କର ଆଉ ଏଥିରେ ମାନେ ହେଲା ଡିରେକ୍ସନ୍, ଅନୁପମ ପଟ୍ଟନାୟକ ଯେଉଁ ଆମର ଡିରେକ୍ସନ୍ ଅଛନ୍ତି ଭାଇ, ହ୍ୟାଟ୍ସଅପ୍। ଭଳିଆ ଡିରେକ୍ସନ୍ ଭାଇ ମାନିବାକୁ ପଡ଼ିବ, ଅଲଗା ପ୍ରକାର ଅଲଗା ଲେଭେଲରେ ଯେଉଁ ମାନେ ଡିରେକ୍ସନ୍ ଦେଇଛନ୍ତି ଭାଇ। ଯାହା ବହୁତ ଦିନ ପରେ ଗୋଟେ ଫିଲ୍ମ ଆସିଲା, ବହୁତ ଖୁସି ଲାଗିଲା ଦେଖିବା ପାଇଁ। ଆଉ ତାଙ୍କ ଫିଲ୍ମ ମୁଁ ଦେଖିଛି, ପ୍ରତିଜ୍ଞା ବି ଦେଖିଛି। ପ୍ରତିଜ୍ଞା ମୁଁ ଆକ୍ଚୁଆଲି ରିଭ୍ୟୁ ବି କରିନଥିଲି, କିନ୍ତୁ ପ୍ରତିଜ୍ଞା ଦେଖିଛି। ପ୍ରତିଜ୍ଞା ବହୁତ ବଢ଼ିଆ ଫିଲ୍ମ ଥିଲା, ଆଉ ଏଇଟା ବି ବହୁତ ବଢ଼ିଆ ଫିଲ୍ମ ଅଛି। ଆଉ ତାଙ୍କର ଗ୍ୟାଙ୍ଗସ୍ ଅଫ୍ ପୁରୀ ବି ମୁଁ ଦେଖୁଛି, ବହୁତ ଭଲ ଲାଗେ। ତ ଏଇ ହେଉଛି କଥା। ତ ଆଉ ଗୋଟେ ରାଇଟିଂ ଅଛି ଆମର ମାନସ ପଢ଼ିହାରୀ, ବହୁତ ବଢ଼ିଆ ରାଇଟିଂ କରିଛନ୍ତି ଭାଇ, ମାନିବାକୁ ପଡ଼ିବ ଭାଇ, ଅଲଗା ପ୍ରକାର। ଆଉ ମେନ୍ କଥା ହେଲା, ଆପଣ ଫିଲ୍ମ ଦେଖିବେ, ଲାଗିବନି ଯେ ଆପଣ ଗୋଟେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି, ଲାଗିବ କ'ଣ କହିଲେ ଗୋଟେ ବଲିଉଡ଼ ପିକ୍ଚର ଦେଖୁଛନ୍ତି। କାହିଁକିନା ଆର ଯେଉଁ ସିନେମାଟୋଗ୍ରାଫି ଯେଉଁ ଗ୍ରାଫିକ୍ କରାହେଇଛି ଭାଇ, ଅଲଗା ଲେଭେଲର, ମାନେ କେଉଁ ଭଳିଆ ମାନେ ଅନ୍ଧାର ସିନ୍ଟାକୁ ମାନେ କେଉଁ ଭଳିଆ ମାନେ ପୁରା ମଡ଼ିଫାଇ ମାନେ ଫିଲ୍ଟର ଦେଇକି ପୁରା ଡିଜାଇନ୍ କରି କ୍ୟାମେରା ଭାଇ ଚୁମେଶ୍ୱରୀ ବୋବାଲ ହେଇଛି। ତ ଆପଣମାନେ ଦେଖି ଏନ୍ଜୟ କରିବେ, ନିହାତି ଏନ୍ଜୟ କରିବେ ଆପଣମାନେ। ମାନେ ଆଉ ତାର ଯେଉଁ BGM sound ଗୁଡ଼ା ଭାଇ, ସିଟ୍ ଥରୁଥାଏ, ଭାଇବ୍ରେସନ୍ କରୁଥାଏ, ପୁରା ଅଲଗା ଲେଭେଲର। ଏ ଭଲ ତ ମାନେ କ୍ଲାରିଟି ଭଲ ଦିଆହେଇଛି, ମାନେ କ୍ୟାମେରା କ୍ୱାଲିଟି ପୁରା ସିନେମାଟୋଗ୍ରାଫି ଦିଆ ବି ଦିଆଯାଇଛି, ଆଉ ଷ୍ଟୋରି ଭଲ ଅଛି। ଆଉ ଆପଣଙ୍କର ଆକ୍ଟିଂ କହିବାକୁ ଗଲେ ଆଉ ଦିବ୍ୟା ଆମର ହିରୋଇନ୍ ଯିଏ ଅଛନ୍ତି, ତାଙ୍କର ଅଳ୍ପ ସିନ୍ ଅଛି, ବେଶୀ ସିନ୍ ନାହିଁ। ଆଉ ସନୋଜ, ଆମର ସନୋଜ ଭାଇ, ସେ ଭଲ ଆକ୍ଟିଂ କରିଛନ୍ତି। ତାଙ୍କର ଏଇଟା ତାଙ୍କର ଡେବ୍ୟୁ ଫିଲ୍ମ, ଫାଷ୍ଟ ଫିଲ୍ମ, କିନ୍ତୁ ଭଲ ଆକ୍ଟିଂ କରିଛନ୍ତି। ତାପରେ ଆମର ହେଲେ କିଏ, ମନ୍ମୟ ଭାଇ, ମନ୍ମୟ ଦେ। ମନ୍ମୟ ଦେ ଭାଇ ଆକ୍ଟିଂ ମାନେ ତାଙ୍କ ବାପ ପୁଅଙ୍କର ଯେଉଁ ଆମର ଯେଉଁ ରହିଲା ଜୟପ୍ରକାଶ ସାର୍ ଆଉ ମନ୍ମୟ ଦେବ ଭାଇ, ତାଙ୍କ ଆକ୍ଟିଂ ଏତେ ମାନେ ଯେଉଁମାନେ ନିଖୁଣ ଆକ୍ଟିଂ ହେଇଛି, ଆପଣ ସେଠି କାନ୍ଦି ପକେଇବେ ଭାଇ। ଲିଟରାଲି ଭାଇ, ବୋବାଲ ମୁଭି ହେଇଛି। ଆଉ ଅନୁଭବ ଭାଇ ତ କ'ଣ କହିବି, ଅନୁଭବ ଭାଇଙ୍କର ତ ଫାଷ୍ଟ ଅନୁଭବ ଭାଇଙ୍କର ଟିକେ ମାନେ କ'ଣ କହିଲେ, ଟିକେ ଇଏ ଲାଗିଲା, ଟିକେ ଓଭର ଆକ୍ଟିଂ ଟାଇପ୍ ଲାଗିଲା। ଆଉ ତାପରେ ଅଲଗା ଲେବୁଲ୍, ମାନେ ଇଣ୍ଟରଭାଲ୍ ପରେ ଦେଖିବେ ଅନୁଭବ ଭାଇଙ୍କ ଆକ୍ଟିଂ ପୁରା ଟପ୍ ନଚ୍। ତ ଆପଣମାନେ ଏନ୍ଜୟ ନିହାତି କରିବେ। ଆପଣମାନେ ଯାଆନ୍ତୁ, ଦଶହରା ବଜାର ତ ସରିଲା, ଦିୱାଲିକି ଏଇଟା ଭିଡ଼ିଓ ପଡ଼ିବ, ଆପଣମାନେ ଦିୱାଲିକି ଯାଇ ଏନ୍ଜୟ କରନ୍ତୁ। ଆଉ କର୍ମ ପାଖାପାଖି ମାନେ 3 କୋଟି ମାନେ କ୍ରସ୍ କରିଗଲାଣି। ଆମେ ତାକୁ 5 କୋଟି, 7, 8 କୋଟି କରିବା। ଆଉ ଏଇ ହେଉଛି କଥା, କାରଣ ଓଡ଼ିଆ ଫିଲ୍ମ ଗୋଟେ ଫାଷ୍ଟ ପୁରା ପୁରା ଅଲଗା ଲେବୁଲ୍ ଗଲେ କ'ଣ କି ଲୋକମାନେ ଆଗକୁ କହୁଥିଲେ କ'ଣ ଓଡ଼ିଆ ଫିଲ୍ମ ଆଉ ଏ ଓଡ଼ିଆ ଫିଲ୍ମ କିଏ ଯାଉଛି? ଏବେ ଓଡ଼ିଆ ଫିଲ୍ମ ବହୁତ ଆଗେଇଲାଣି। ତ ଆମେ ଆଉ ଟିକେ ତାକୁ ମାନେ କ'ଣ କରିବା, ମାନେ ପୁସ୍ କରିବା ଟିକେ, ଆଉ ଟିକେ ଉପରକୁ ଯାଉ। ତ ଏଇ ହେଉଛି କଥା। ଆଉ ଫିଲ୍ମ କହିବାକୁ ଗଲେ ବୋବାଲ ହେଇଛି। ଆପଣ ଯାଆନ୍ତୁ ଦେଖିବାକୁ, କର୍ମ ପୁରା ଚିରିଙ୍ଗ ଚିରିଙ୍ଗ ଲାଗିବ। ଏଇ ହେଉଛି କଥା। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ହେଲା, ଏଇଟା ହେଉଛି ଆଜିର ମୋର କର୍ମ ରିଭ୍ୟୁ ଥିଲା। ମୁଁ ଆପଣଙ୍କୁ ଯଦି ରେଟିଂ ଦେବି, ଆପଣଙ୍କୁ 10 ଆଉଟ୍ ଅଫ୍ ଆଉ 8 ଦେବି, କାହିଁକିନା ସେ 2% ଯେଉଁ ଦେବି, କିଛି କଥା ଟିକେ ଭଏସ୍ ମ୍ୟାଚ୍ ହେଉନଥିଲା, ପ୍ଲସ୍ ଟିକେ ଯେଉଁ ଅଧିକା ସମୟ କରିଦେଲେ, ଲେନ୍ଥଟା ବଢ଼େଇଦେଲେ, ସେଟା ଟିକେ ଭଲ ଲାଗିଲାନି। ତ ଏଇ ହେଉଛି କଥା। ଆଉ ରହିଲି, ଦେଖା ହେବ ନେକ୍ସଟ ଆଉ ଗୋଟେ ଭଲ ବ୍ଲଗ୍ରେ, ଆଉ ଗୋଟେ ଭଲ ରିଭ୍ୟୁରେ। ଆଉ ନେକ୍ସଟ ଆମର ରିଭ୍ୟୁ କରିବା କ'ଣ କି ଆମର ଆସୁଛି ସିଂଘମ ଏଗେନ୍ ହେଲା। ସିଂଘମ ଏଗେନ୍ଟା ଗୋଟେ ଭଲ ରିଭ୍ୟୁ ହେବ। ଆଉ ରହିଲି, ଦେଖା ହେବ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Till then, take care, bye bye, ଜୟ ଜଗନ୍ନାଥ, ଜୟ ମା ଶାରଳା।
କିଏ ମାରେ ଭାଗ୍ୟ କେବ।